ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ,
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ,
ମାନିନିଅ, ମାନିନିଅ।
ଆମେ ଆଜି ସମସ୍ତେ ଏଠି ଏକତ୍ରିତ ହେଇଛୁ ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର 23 ପଞ୍ଚାୟତର ଭାଇମାନେ। ଆମେ ସରକାରଙ୍କୁ ଏଇ ଆମର 7 ଗୋଟି ଦାବି ଅଛି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର 7 ଗୋଟି ଦାବିକୁ ପୂରଣ କରିବେ ନାହିଁ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନରୁ ଓହରିବୁ ନାହିଁ। ଆମେ ମଧ୍ୟ ସମସ୍ତ ଜନସାଧାରଣଙ୍କୁ କ୍ଷମା ମାଗୁଛୁ କି ଆମର ଏଥିରେ ଭାଇ କୌଣସି ଭୁଲ ନାହିଁ, ଯେହେତୁ ଆମେ ଆମ ରାଜ୍ୟ ଅଧିକାର ପାଇଁ ଲଢ଼ିଛୁ। ଆଉ ଯାହା ବି ଆମର ଦାବି ଅଛି ତ 7 ଗୋଟି ସବୁ ଜେନୁଇନ୍ ଦାବି ଅଛି, ଯାହାକି ସରକାରଙ୍କର ସେଥିରେ ବେଶୀ କିଛି ଅର୍ଥ ଖର୍ଚ୍ଚ ହେଉନି। ଆଉ ଯେତେ ଆମେ ଏଠି ସବୁଦିନେ ଦାବି ନ ସରିବା ପର୍ଯ୍ୟନ୍ତ ଆମ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ହିସାବରେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଆମ ଆନ୍ଦୋଳନ ଜାରି ରଖିବୁ। ଆନ୍ଦୋଳନ ହଟିବାର ନିୟମ ହେଉଛି କି ସରକାରଙ୍କ ଉପରେ ନିର୍ଭର କରୁଛି। ସରକାର ଯେଉଁଦିନ ଚାହିଁବେ ଆମ ଦାବି ଯଦି ପୂରଣ କରିଦେବେ, ଆମେ ତାହେଲେ ଆନ୍ଦୋଳନରୁ ଉଠିଯିବୁ, ନହେଲେ ଆମେ ଆନ୍ଦୋଳନରୁ ଉଠିବୁ ନାହିଁ, ଏମିତି ଧାରଣାରେ ବସି ରହିବୁ। ତେଣୁ ସମସ୍ତ ଜନସାଧାରଣଙ୍କ ଠାରୁ କ୍ଷମା ମାଗୁଛି କି ଯାହା ବି କିଛି ଆପଣ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ମଧ୍ୟ ଆପଣଙ୍କ କ୍ଷମା ମାଗୁଛୁ କି କେବଳ ହଇରାଣ ହେଉଛନ୍ତି ସେଥିପାଇଁ ସରକାର ହିଁ ଦାୟୀ, ଆମେ ଦାୟୀ ନୁହଁ। ଏ ବିଷୟରେ ସରକାର ମଧ୍ୟ ଆମେ ଅବଗତ କରିଥିଲୁ, ଆଜି ମଧ୍ୟ ମିଡ଼ିଆ ଭାଇଙ୍କ ଦ୍ୱାରା ଅବଗତ କରିଛୁ। ନିଶ୍ଚୟ ଏକଥା ସରକାରଙ୍କ ପାଖରେ ଆପଣଙ୍କ ଦ୍ୱାରା ପହଞ୍ଚୁ, ଏତିକି ହିଁ ଆମେ ଚାହୁଁ।
ଆପଣ କ'ଣ କହିବେ?
ଆମର 4 ଦିନ ହେଲାଣି ଆନ୍ଦୋଳନ ଜାରି ରହିଛି। ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ସରକାର ନ ମାନିଥିବେ, ସେ ପର୍ଯ୍ୟନ୍ତ ଆମେ ଏଇଠାରୁ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ। ସରକାର ଯେପର୍ଯ୍ୟନ୍ତ ଆମର ମାଗ ପୁରା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଜମା ଆମେ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ। ଯେତେ ବି କଷ୍ଟ ଆସୁ, ଯାହା ବି ଆସୁ, ପୁଲିସ ପ୍ରଶାସନ ଆସନ୍ତୁ, ଯାହା ବି ଆସନ୍ତୁ, କିନ୍ତୁ ଆମେ ଏଇ ଷ୍ଟ୍ରାଇକ୍ରୁ ହଟିବୁ ନାହିଁ।
ଆଚ୍ଛା, ଏଇ କେତେଟା ପଞ୍ଚାୟତକୁ ନେଇନା ଏଠି ଏକତ୍ରିତ ହୋଇଛନ୍ତି?
ଆମର କିଶୋରନଗର ବ୍ଲକରେ 23ଟି ପଞ୍ଚାୟତ, 23ଟି ପଞ୍ଚାୟତର ସମଗ୍ର ଡ୍ରାଇଭର ଆସି ଆମେ ଏଇଠି ଆମେ ଯେଉଁ ରହିଛୁ ଷ୍ଟ୍ରାଇକ୍ରେ ସମସ୍ତ ଭାଇମାନେ ଆସିଛୁ। କୌଣସି ଭାଇ କହୁଛନ୍ତି ଯେ ଆମେ ଯେପର୍ଯ୍ୟନ୍ତ ଆମର ମାଙ୍ଗ ପୁରା ନ ହେବ, ସେ ପର୍ଯ୍ୟନ୍ତ ଆମେ ଏଇଠାରୁ ହଟିବୁ ନାହିଁ। ଭଲେ ଆମକୁ ଯାହା ବି ସରକାର ଦଣ୍ଡ ଦେବେ, ସେଥିପାଇଁ ଆମେ ମଞ୍ଜୁର ଅଛୁ, କିନ୍ତୁ ଯେପର୍ଯ୍ୟନ୍ତ ଆମର ସରକାର ଫାଇନାଲ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଆମର ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ।
ନମସ୍କାର, ମୁଁ ମନୋରଞ୍ଜନ ମାଝୀ, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ। ଆମର ଆଜିକି ଚତୁର୍ଥ ଦିନରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପହଞ୍ଚିଛି। ଆଜି ଚତୁର୍ଥ ଦିନର ସଟ୍ଡାଉନ୍ ମଧ୍ୟ ହୋଇଗଲାଣି। ଆମର ଦାବି ସରକାରଙ୍କ ପାଖରେ, ଏ ଡ୍ରାଇଭର ସମାଜ ବିଗତ ଦିନରୁ ଶୋଷଣ ହୋଇ ଆସିଛନ୍ତି, ଆଜି ମଧ୍ୟ ଶୋଷଣ ହେଉଛନ୍ତି। ସରକାର ନିହାତି ଭାବରେ ଏହି ବିଷୟରେ ଧ୍ୟାନ ନେବା ଦରକାର, କାହିଁକିନା ଏ ଡ୍ରାଇଭର ସମାଜ ହେଉଛନ୍ତି ନିରୀହ। ଏ ଡ୍ରାଇଭର ସମାଜ ହେଉଛନ୍ତି ସରକାରଙ୍କ ଦେଶର ମେରୁଦଣ୍ଡ। ଏ ସରକାରଙ୍କ ଦ୍ୱାରା ଜନସାଧାରଣ ଠାରୁ ଆରମ୍ଭ କରି ସରକାର, ପ୍ରଶାସନ ସମସ୍ତେ ଉପକୃତ ହେଉଛନ୍ତି। ଆଜି ଯଦି ଅର୍ଥ ରାଜକୋଷ ବଢ଼େ, ତାହେଲେ ସେଥିରେ ଡ୍ରାଇଭର ଭାଇମାନଙ୍କର ଭୂମିକା ପ୍ରଥମେ। ଆଜି ଯଦି ସରକାର ଛାତିରେ ହାତ ରଖି କହିପାରିବେ, ଯଦି ଡ୍ରାଇଭର ସମାଜ ଏତେ ଅଦରକାରୀ, ଯଦି ଡ୍ରାଇଭର ସମାଜର ଭୂମିକା କିଛି ନାହିଁ, ତାହେଲେ ଆଜି ସରକାର କାହିଁକି ଡ୍ରାଇଭର ସମାଜକୁ ଲୁଙ୍ଗା ପଡ଼ିଛି? ବେଳେବେଳେ ଡ୍ରାଇଭର ସମାଜ ଦ୍ୱାରା ଅର୍ଥବିତ।